କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ ଗାଁର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ମେଡିକାଲ କଲେଜରେ 7 ଜଣ ଚିକିତ୍ସିତ ହୋଇଛନ୍ତି। ଅଜଣା ରୋଗକୁ ନେଇ ଗାଁରେ କୋକୁଆ ଭୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତର କିତିଙ୍ଗି ଗ୍ରାମରେ ଜ୍ୱର ଆତଙ୍କ। ଗାଁର ଅଧିକାଂଶ ପରିବାର ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଔଷଧ ସେବନ କଲେ ଜ୍ୱର କମିଯାଉଛି, କିନ୍ତୁ ଜ୍ୱର କମିବା ପରେ ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ଠିକ୍ରେ ଚାଲିପାରୁନାହାନ୍ତି ଏବଂ ଦୁର୍ବଳ ଅନୁଭବ କରୁଛନ୍ତି ରୋଗୀ। ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳୁଛି କୋରାପୁଟ ଏବଂ ଗଜପତି ଅଞ୍ଚଳରେ। ଜ୍ୱର ହେଉଛି, ପରବର୍ତ୍ତୀ ସମୟରେ ଆଣ୍ଠୁଗଣ୍ଠି ବ୍ୟଥା ହେଉଛି। କେଉଁଭଳି ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ କ'ଣ ରୋଗ ହୋଇଛି ତା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏହାକୁ ନେଇ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ୁଛି। ରୋଗର ଆତଙ୍କ ବଢ଼ିବା ଲାଗିଛି କୋରାପୁଟ ତା ସହିତ ଗଜପତି ଜିଲ୍ଲାରେ।
ରୋଗ ନାଇଁ, ବାତ ନାଇଁ, କାଇ ଦେବତା ଆନଲାଇ କି ଡୁମା ଆନଲାଇ କି ଗାଁକେ ଭାସି ଦେଲାଇନି। ମୋର ଶାଶୁ ଆଜି ମଲାଟା।
ହଁ, କ'ଣ ହେଇଥିଲା ତାକୁ?
ବାତି ଝାଡ଼ା।
ବାତି ଝାଡ଼ା ହେଇଥିଲା। କେତେ ଦିନ ଦେହ ଖରାପ ହେଇଥିଲା?
କାଲି ତ ତାର ଝିଅକେ ନେଲା, ଆର୍ ସେ ଆରି ଭଲ ହେଇକରି ଗଲା, ଆର୍ ସେତି କେମିତି ହେଲା କେମିତି ନାଇଁ, ମେଡିକାଲ ଯାଇକରି।
ସାଙ୍ଗେ ସାଙ୍ଗେ ଦେହ ଖରାପ।
ଭଲ ହେଇକରି ଗଲା ସେ।
ଗାଁରେ ଏମିତି କେତେ ଲୋକ ପରା ଏମିତି ହେଇଛନ୍ତି?
4 ଲୋକ ହେଇଲା।
4 ଲୋକ। ଆର୍ କେତେ ଲୋକର ଦେହ ଖରାପ ଅଛି?
7 ଲୋକ ଗଲା ମେଡିକାଲରେ।
ମେଡିକାଲ 7 ଲୋକ ଗଲେ, 4 ଲୋକ ହେଲେ ଏଇଟା ଭୟ ଲାଗୁଛି ଏବେ?
କାଇ ଭଲ ଲାଗଲାନି।
ନାଇଁ, ଭୟ ଲାଗୁଛି, ଡର ଲାଗୁଛି।
ଭୟ ଲାଗୁଛି, ମୁଁ ଆମର ଜୀବନ ଥର ଥରିଆ ହେଇଗଲାନି।
ଗାଁରେ ଅଧିକାଂଶ ପରିବାରରେ ଜ୍ୱରର ଆତଙ୍କ ଦେଖିବାକୁ ମିଳୁଛି। ଅନେକ ଲୋକ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ତା ସହିତ ସପ୍ତାହକ ମଧ୍ୟରେ 4 ଜଣଙ୍କର ଜୀବନ ଯିବା କଥା କୁହାଯାଉଛି। ଅନ୍ୟପଟେ ଗଜପତି କାଶୀନଗରରେ ଚିକନଗୁନିଆ ଚିହ୍ନଟ ହୋଇଛି। କିତିଙ୍ଗି ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି 10 ଜଣିଆ ଟିମ୍। ଗାଁକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଓଡ଼ମୁର ଗାଁରେ ଅଜଣା ରୋଗର ଆତଙ୍କ ବ୍ୟାପିବାରେ ଲାଗିଛି। ସପ୍ତାହକ ମଧ୍ୟରେ 4 ଜଣଙ୍କର ଜୀବନ ଚାଲିଯାଇଛି।